ଆଜି ଏହି ନିର୍ବାଚନୀ ସଭାରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ଆମମାନଙ୍କର 4.5 କୋଟି ଜନମାନସର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଏବଂ ଆମମାନଙ୍କର ବିଜୁ ଜନତା ଦଳର ଏ ନିର୍ବାଚନର ମଙ୍ଗ ଧରିଥିବା ଭି.କେ. ପାଣ୍ଡିଆନ ମହୋଦୟ, ମଞ୍ଚରେ ମଞ୍ଚାସୀନ ହେଇଥିବା ସମସ୍ତ ବିଧାୟକ ପ୍ରାର୍ଥୀଗଣ, ସାଂସଦ ପ୍ରାର୍ଥୀ ଏବଂ ମୋ ସମ୍ମୁଖରେ ବସିଥିବା କନ୍ଧମାଳ ଜିଲ୍ଲାର ସଂସଦୀୟ କ୍ଷେତ୍ରର ସମସ୍ତ ମା ଭଉଣୀମାନେ, ବିଜୁ ଜନତା ଦଳର ଭାଇ ଭଉଣୀମାନେ, ସମସ୍ତ ବରିଷ୍ଠ କର୍ମକର୍ତ୍ତା, ଆଜି ଏ ଜନସମୁଦ୍ରକୁ ଦେଖିଲେ ଜଣାପଡ଼ୁଛି 2019 ମସିହାର କଥା। 2019 ମସିହାରେ ଏଭଳି ଭାବରେ ସମସ୍ତ 7ଟି ଯାକ ନିର୍ବାଚନ ମଣ୍ଡଳୀରେ ବିଧାୟକମାନେ ଆମେ ବିଜୟ ଲାଭ କରିଥିଲୁ, ସାଂସଦ ମଧ୍ୟ ବିଜୟ ଲାଭ କରିଥିଲୁ। ତେଣୁ ଆଜି ଏତେ ଟାଣ ଖରା ସତ୍ତ୍ୱେ ଆଜି ଏଭଳି ଏକ ଶୁଭ ସଂକେତ ଆସିଗଲା। ହଠାତ୍ ଏକ ବର୍ଷା ଆସିକି ଆମ ଇଏ ହେଉଛି ଆଶୀର୍ବାଦର ବର୍ଷା, ବିଜୁ ଜନତା ଦଳ ପାଇଁ ଏକ ଆଶୀର୍ବାଦର ବର୍ଷା। ସାରା ଓଡ଼ିଶାର ସମସ୍ତ ଜନସାଧାରଣ ଏହାକୁ ଚାହିଁ ବସିଥିଲେ, ପ୍ରବଳ ଖରାରେ ରହି ଆସିଥିଲେ। ତେଣୁ ଆଜି ବିକାଶ ଧାରାରେ ସମସ୍ତ ଜନସାଧାରଣ, ସମସ୍ତ ଓଡ଼ିଶାବାସୀ, ସମସ୍ତ କନ୍ଧମାଳବାସୀ, ସମସ୍ତ ସଂସଦୀୟ କ୍ଷେତ୍ରର ସମସ୍ତ ଜନସାଧାରଣ ଆଜି ସାମିଲ ହେଇଛନ୍ତି ଏବଂ ନିଷ୍ପତ୍ତି ନେଇ ବି ସାରିଛନ୍ତି। ଆସନ୍ତା ମେ ମାସ 20 ତାରିଖ ଦିନ ବିପୁଳ ପରିମାଣରେ ବିଜୁ ଜନତା ଦଳକୁ ସମର୍ଥନ କରି ପୁନର୍ବାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ପାଇଁ ଭୋଟ ଦେଇକି ଜୟଯୁକ୍ତ କରିବେ। ଜୟ ବିଜୁ ଜନତା ଦଳ।